ଦେବଗଡ଼ ଜିଲ୍ଲା ପ୍ରସିଦ୍ଧ କଲା ଚନ୍ଦନ ଯାତ୍ରା, ଯେଉଁଟାକି ଦୀର୍ଘ ଦିନ 3 ଦିନ ଧରି ଅକ୍ଷୟ ତୃତୀୟା ଠାରୁ ଆଜି ପଞ୍ଚମୀ ପର୍ଯ୍ୟନ୍ତ 3 ଦିନ ଧରି ଏହି ଅଞ୍ଚଳ ଦେବଗଡ଼ ଜିଲ୍ଲାବାସୀ ଏବଂ ଦେବଗଡ଼ ଜିଲ୍ଲା ବାହାରୁ ଚନ୍ଦନ ଯାତ୍ରା ଦେଖିବା ପାଇଁ ଅପେକ୍ଷା କରିଥିଲେ। ଆଜି ସେହି ରାଧାକୃଷ୍ଣ ପ୍ରଭୁ ରାଧାକୃଷ୍ଣ କିପରି ଜଗନ୍ନାଥ କଲା ଜଗନ୍ନାଥ ମନ୍ଦିରରୁ ଆସିବେ ଏବଂ କଲା ଏଇ ନନ୍ଦୀ ପୋଖରୀରେ, ବେହେରା ପ୍ରଧାନଙ୍କର ଯେଉଁ ଏଇ ପୋଖରୀ ଅଛି, ପୂର୍ବାପୁରୁଷରୁ 200 ବର୍ଷ ପୂର୍ବରୁ ଯେଉଁ ପୋଖରୀରେ ଆଜି ଚନ୍ଦନ ଯାତ୍ରା କରିବେ, ରାଧାକୃଷ୍ଣ ଭଗବାନ ଚନ୍ଦନ ଯାତ୍ରା କରିବେ। ଏଇ ଯେଉଁ କ୍ୟାମେରା ପର୍ସନକୁ ମୁଁ କହିବି, ଆଜି ଆମର ଯେଉଁ ଏତେ ଭକ୍ତ ଚନ୍ଦନ ଯାତ୍ରା ଖୋଲା ଚନ୍ଦନ ଯାତ୍ରା ଦେଖିବା ପାଇଁ ଅଛନ୍ତି, ସେ ଭକ୍ତ ଅଛନ୍ତି, ପଚାରିବା ତାଙ୍କୁ, ସେ କିଛି କହିବେ। ଭାଇ, କ'ଣ ପାଇଁ ଆପଣମାନେ ଏତେ ସମୟ ଧରି ଅପେକ୍ଷା କରୁଛନ୍ତି?
ଯେ ଗୋଟେ ବର୍ଷ ପରେ ଗୋଟେ ବର୍ଷ ଚାଲି ରହିଛି ଏବଂ ଏ ବର୍ଷ ମଧ୍ୟ ଚନ୍ଦନ ଯାତ୍ରା ଆମ ଗାଁକୁ ଅତି ଉଲ୍ଲାସର ସହିତ ଭେଟି ଦେଉଛି ଏବଂ ଏଥିରେ ସାମିଲ ଥିବା ସଭାପତି, ସମ୍ପାଦକ ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦ ଅତି ଉଲ୍ଲାସର ସହିତ ୟାକୁ ସହଯୋଗ କରି ରାଧାକୃଷ୍ଣ ଠାକୁରଙ୍କୁ ଏହି ନରେନ୍ଦ୍ର ପୋଖରୀରେ ଚାପ ଖେଳିବାର ଦେଖିବାର ସୁଯୋଗ ମିଳୁଥିବାରୁ ଆମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ସମସ୍ତ ସମ୍ପାଦକ ଏବଂ ସଭାପତି।
ମହାପ୍ରଭୁଙ୍କର ଜଣେ ସେବକ। ଶାସ୍ତ୍ରରେ ଲେଖା ହେଇଛି, ଦଳେ ତୁ ଦଳ ଗୋବିନ୍ଦ, ଚାପେ ତୁ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଜି ସେ ଚାପର ଦିବସ। ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ପବିତ୍ର ଅକ୍ଷୟ ତୃତୀୟା ତିଥି ଠାରୁ ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁକରି ଆଜିକୁ ଦୀର୍ଘ 3 ଦିନ ହେବ ମହାପ୍ରଭୁ ପ୍ରତ୍ୟହ ଏହି ଚନ୍ଦନ ପୁଷ୍କରଣୀକୁ ଆସୁଛନ୍ତି, ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ବୈଶାଖ ମାସରେ ହେଉଥିବା ଏହି ଅହେତୁକ ଗରମ ହେତୁ ମହାପ୍ରଭୁ ଶୀତଳତା ପାଇଁ ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ କରିଥାନ୍ତି। ତେଣୁକରି ଆଜି ମଧ୍ୟ ସେ ପବିତ୍ର ଦିବସ, ଆଜି ତୃତୀୟ ଦିବସ। ଆଜି ତୃତୀୟ ଦିବସରେ ମହାପ୍ରଭୁ ଆଉ ଅଳ୍ପ ସମୟ ପରେ ପରେ ଏଇ ଚାପରେ ବିରାଜମାନ ହେବେ। ଏଇ ଯେଉଁ ଚାପ ଆପଣମାନେ ଦେଖୁଛନ୍ତି, ଏଇ ଚାପର ନାମ ହେଲା ନନ୍ଦା। ଏ ନନ୍ଦାରେ ଭଗବାନ ମଦନ ମୋହନ, ମା ରାଧାରାଣୀ ଆଜି ବସି ଏ ପବିତ୍ର ପୁଷ୍କରିଣୀରେ ମହାପ୍ରଭୁ ଆଜି ବିରାଜମାନ ହେଇ ଚନ୍ଦନ ଯାତ୍ରା ଅନୁଷ୍ଠିତ କରିବେ, ସମସ୍ତ ଭକ୍ତଙ୍କର ମଙ୍ଗଳ ବିଧାନ କରିବେ। ଆଉ ଏ କଲା ଗ୍ରାମରେ ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ଏହି ଯାତ୍ରା ଅନୁଷ୍ଠିତ ହେଉଅଛି। ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତ ଭକ୍ତଙ୍କର ମଙ୍ଗଳ ହଉ, ମୁଁ ସେତିକି ମହାପ୍ରଭୁଙ୍କ ପାଖରେ ବିନତି କରୁଛି। ଆଉ ସମସ୍ତେ ପବିତ୍ର ଗ୍ରୀଷ୍ମ ଦାୟରୁ ଏମିତି ଉପଶମ ହୁଅନ୍ତୁ, ସେଇ ଉଦ୍ଦେଶ୍ୟରେ ଏହି ଯାତ୍ରା ଅନୁଷ୍ଠିତ ହୁଏ।
ଆମ ଗାଁ ତଥା ଆମ ଜିଲ୍ଲା ତଥା ଏ ଅଞ୍ଚଳବାସୀ ପାଇଁ ଏକ ଗର୍ବ ଏବଂ ଐତିହାସିକ ଦିନ। ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ଠାରୁ 7-8 ଦିନ ପର୍ଯ୍ୟନ୍ତ ଚନ୍ଦନ ମେଳା ଚାଲେ। ପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଏହା ଏକ ମହାନ ଯାତ୍ରା। ଏହା ବହୁତ ଦିନରୁ ବହୁତ ପୁରାତନ ଏବଂ ପୁରୀ ରଥଯାତ୍ରା, ଏ ପୁରୀ ଚନ୍ଦନ ଯାତ୍ରା ସହିତ ଏହାର ସାମଞ୍ଜସ୍ୟ ରହିଛି ଏବଂ ସ୍ୱାଧୀନତା ପୂର୍ବରୁ 200-300 ବର୍ଷ ପୂର୍ବ ପୁରାତନ ଯାତ୍ରା। ଆମେ ଜନ୍ମ ପୂର୍ବରୁ ଯାତ୍ରା ଚାଲିଛି। ଆଗେ ବହୁତ ଛୋଟ ଯାତ୍ରା ହେଉଥିଲା, କିନ୍ତୁ ଏବେ ବହୁତ ବିଶାଳକାୟ ଯାତ୍ରା ହେଲାଣି। ଦେବଗଡ଼ ଜିଲ୍ଲାର ଏହା ଯାତ୍ରା ଆକାରରେ ବଡ଼ ଯାତ୍ରା। ତେଣୁ ଏଥିରେ ଶହ ଶହ ହଜାର ହଜାର ଲୋକ ସମାବେଶ ହୁଏ। 8-9 ଦିନ ପର୍ଯ୍ୟନ୍ତ ଏହା ଚାଲିବ ଏବଂ ଏହି ଅଞ୍ଚଳବାସୀ ଏହାକୁ ମନୋଭୋଗ ଉପଭୋଗ କରନ୍ତି ଏବଂ ବ୍ୟବସାୟୀମାନେ ମଧ୍ୟ ଆମ ରାଜ୍ୟ ବାହାରୁ ଆସି ଏଠାରେ ବ୍ୟବସାୟ କରି ତାଙ୍କର ପ୍ରତିପୋଷଣ ହେଇଥାନ୍ତି। ଏ ବର୍ଷ ବର୍ଷା ପାଇଁ ଟିକେ ମାନ୍ଦା ପଡ଼ିଛି, ତଥାପି ଆଗକୁ ଆହୁରି ଭଲ ହେବ ଏବଂ ଆଗାମୀ ଦିନରେ ଭଲ ଭଲ ଜିନିଷ ଆସିବ ଏବଂ ଭଲ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଦେଖାଯିବ ଏବଂ ଏ ଅଞ୍ଚଳବାସୀ ଏହାକୁ ଭରପୁର ଉପଭୋଗ କରିବେ ଏବଂ ରାଧାକୃଷ୍ଣଙ୍କର ଗୋପାଳ କୃପାରୁ ଏ ଅଞ୍ଚଳର ମଙ୍ଗଳ କାମନା କରି।
ଦେବଗଡ଼ ଜିଲ୍ଲା ବାରକୁଟ ଥାନା କଲା ଚନ୍ଦନ ଯାତ୍ରା ପଡ଼ିଆରୁ ସୁଦାମ ବେହେରା, ରିପୋର୍ଟର୍ସ ଟୁଡେ।